ଏ ଫଟୋ ଆପଣଙ୍କୁ ଚକିତ କରୁଥିବ, କିନ୍ତୁ ବୁଝିବା ପାଇଁ ଆପଣଙ୍କୁ ବେଶୀ କଷ୍ଟ କରିବାକୁ ପଡ଼ିବନି। କାରଣ ରାଜନେତାଙ୍କ ପାଇଁ କିଛି ବି ସମ୍ଭବ। ସେମାନେ ଗୀତ ଗାଇପାରିବେ, ଗୋବର କିଣିପାରିବେ, ଆଉ ଏବେ ସ୍ମାଇଲ୍ ଦିଆ ମୁହଁରେ ରାଜ୍ୟ ମାନଚିତ୍ରକୁ କୁଣ୍ଢାଇ ଫଟୋ ବି ପୋଷ୍ଟ କରିପାରିବେ। ଆଗକୁ 2024 ସାଧାରଣ ନିର୍ବାଚନ, ଏଣୁ ଏଭଳି ଫଟୋ ମାଇଲେଜ ଦେବ। ଦର୍ଶକ ବନ୍ଧୁ, ଏ ଫଟୋ ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟଙ୍କର, ଯାହାଙ୍କ ଫଟୋ ଏବେ କେବଳ ତାଙ୍କ ସୋସିଆଲ ମିଡିଆ ହ୍ୟାଣ୍ଡେଲ ନୁହେଁ, ବରଂ ରାଜସ୍ଥାନର ସବୁ କଂଗ୍ରେସୀ ରାଜନେତାଙ୍କ ହ୍ୟାଣ୍ଡେଲରେ ସ୍ଥାନ ପାଇଛି। ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ ନିଜ ପ୍ରୋଫାଇଲ ଫଟୋ ବଦଳାଇଛନ୍ତି, ଯାହା ତଳେ ଲେଖାଯାଇଛି "ଦିଲ ହେ ରାଜସ୍ଥାନୀ"। ଆଗକୁ ସାଧାରଣ ନିର୍ବାଚନ ଥିବାରୁ ଗେହଲଟଙ୍କର ଏଭଳି ଫଟୋ ଏବେ ଭାରି ଚର୍ଚ୍ଚାରେ। କଂଗ୍ରେସର ନିର୍ବାଚନ ରଣନୀତିର ଏହା ଆଧାର ବୋଲି ଅନେକ କହୁଛନ୍ତି। 1980 ମସିହାରେ ପ୍ରଥମ ଥର ପାଇଁ ଗେହଲଟ ସାଂସଦ ହୋଇଥିଲେ। ଅଶୋକ ଗେହଲଟ ମେ 3, 1951ରେ ରାଜସ୍ଥାନର ଯୋଧପୁର ସହରରେ ଜନ୍ମଗ୍ରହଣ କରିଥିଲେ। ସେ ଖୁବ୍ ଶୀଘ୍ର ରାଜନୀତିରେ ପ୍ରବେଶ କରିଥିଲେ। ଗେହଲଟଙ୍କ ପିତା ଜଣେ ଯାଦୁଗର ଥିଲେ ଏବଂ ଦେଶରେ ମ୍ୟାଜିକ୍ ଶୋ ପ୍ରଦର୍ଶନ କରୁଥିଲେ। ସେ ତାଙ୍କ ପିତାଙ୍କ ସହ ମଞ୍ଚରେ ଯାଦୁ ଦେଖାଇବା ଆରମ୍ଭ କରିଥିଲେ। ଏହି କାରଣରୁ ତାଙ୍କୁ ଜଣେ ଯାଦୁଗର କୁହାଯାଉଥିଲା। ଗେହଲଟ ଛାତ୍ର ଦିନରୁ ରାଜନୀତି ଏବଂ ସାମାଜିକ ସେବାରେ ନିୟୋଜିତ ଥିଲେ। 1974 ମସିହାରେ ଏନ୍ଏସ୍ୟୁଆଇରେ ଯୋଗ ଦେଇଥିଲେ ଏବଂ ଅଳ୍ପ ଦିନରେ ରାଜସ୍ଥାନ ୱିଙ୍ଗର ସଭାପତି ହୋଇଥିଲେ। ଯାଦୁଗରରୁ ରାଜନେତା ବନିବା ପରେ ମୁଖ୍ୟମନ୍ତ୍ରୀ ହୋଇଥିଲେ ଗେହଲଟ। ଏଥର କଂଗ୍ରେସର ଚୌକି ବଞ୍ଚାଇବାରେ କେତେ ସଫଳ ହେଉଛନ୍ତି, ତାହା 2024 ହିଁ କହିବ। କ୍ରମାଗତ ଦ୍ୱିତୀୟ ଥର ପାଇଁ ନିଜ ଚେୟାରକୁ ବଞ୍ଚାଇ ରାଜ୍ୟରେ କଂଗ୍ରେସ ସରକାର ଗଠନ କରିବାକୁ ଚେଷ୍ଟା କରୁଥିବା ଅଶୋକ ଗେହଲଟ ଯୋଧପୁର ଜିଲ୍ଲାର ସର୍ଦ୍ଦାରପୁର ବିଧାନସଭା ଆସନରୁ ପ୍ରତିଦ୍ୱନ୍ଦ୍ୱିତା କରୁଛନ୍ତି। ଭାରତୀୟ ଜନତା ପାର୍ଟି ତାଙ୍କ ବିରୋଧରେ ଡକ୍ଟର ମହେନ୍ଦ୍ର ସିଂ ରାଠୋରଙ୍କୁ ଛିଡ଼ା କରିଛି। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।